କେସ୍ରେ ବହୁତ ସନ୍ଦେହ ଅଛି। ସବୁ ଦସ୍ତାବିଜ ପୁଲିସ ଯାହା କୋର୍ଟରେ ଦାଖଲ କରିଛି, ତାକୁ ନ ପଢ଼ିକରି ସଠିକ ଉତ୍ତର ଦିଆଯାଇ ପାରିବ ନାହିଁ। ଆମେ ଯେତେବେଳେ ବିଧାନସଭାରେ ଆଲୋଚନା କରିଥିଲୁ, ସମ୍ବାଦପତ୍ରମାନଙ୍କରେ ଯାହା ବାହାରୁଥିଲା କିମ୍ବା ବ୍ୟକ୍ତିଗତ ଭିତରେ କିଛି ଯାହା ଖବର ଆମକୁ ଆସିଥିଲା, ତାକୁ ଭିତ୍ତି କରିକିରି ଆମେ ଆଲୋଚନା କରୁଥିଲୁ। ଗୋଟିଏ କଥା ହେଉଛି, ଏଥିରେ ଖାଲି ଗୋପାଳ ଦାସ ଇନଭଲ୍ଭ ନା it is a case of conspiracy? ସରକାର ନିଜେ ସ୍ୱୀକାର କରିଛନ୍ତି ବିଧାନସଭାରେ, ଅଫ ଷ୍ଟେଟ୍ ହୋମ୍, ଯେ ଏଇଟା କନସ୍ପିରେସି ହେଇପାରେ ଏବଂ ଏଇଟା କନସ୍ପିରେସିରେ ନାହିଁ, ତାକୁ ଅନୁସନ୍ଧାନ କରାଯାଉଛି। ସେ ସମୟରେ ମୁଁ କହିଥିଲି, it appears to be clear case of conspiracy, ଯେଉଁଟା ସରକାର ମାନିଛନ୍ତି ବି। ସେ କନସ୍ପିରେସି ପଲିଟିକାଲ ହେଇପାରେ, ସେ କନସ୍ପିରେସି ବ୍ୟବସାୟିକ ହେଇପାରେ। ସେ କେସ୍ରେ ଯାହା ସବୁ ସେତେବେଳେ ଖବରକାଗଜରେ ରିପୋର୍ଟ ଆସିଥିଲା, ସେଥିରୁ ଜଣାପଡ଼ୁଥିଲା ଏଇଟା ଗୋଟେ ବ୍ୟକ୍ତିଗତ କନସ୍ପିରେସି ବି ହେଇପାରେ, ଗୋଟେ ପାରିବାରିକ କନସ୍ପିରେସି ବି ହେଇପାରେ। କାହିଁକି Naba Das was more a businessman than a politician. ତାର ବିଜନେସରେ ଅନେକ ସାଙ୍ଗରେ ଝଗଡ଼ା ଥିଲା ଏବଂ ବିଜେଡି ଦଳର ଅନେକ ଲୋକ ବି ସେଥିରେ ଇନଭଲ୍ଭ ଥିଲେ। ସେମାନେ ଚାହୁଁନଥିଲେ ନବ ଦାସ ପ୍ରମିନେନ୍ସକୁ ଆସୁ ବିଜେପି ଦଳରେ। ଆଜ୍ଞା, ତତ୍କାଳୀନ ସରକାର ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ଫ୍ରମ୍ ଡେ ୱାନ୍ ଇନଭେଷ୍ଟିଗେସନକୁ ଉବାଟରେ ନେଇଯାଇଥିଲେ। କାହିଁକି ଯେତେବେଳେ ତାଙ୍କୁ ହତ୍ୟା କଲା, ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ଇସିଜି ରିପୋର୍ଟ ଯାହା କହୁଛି, ଡକ୍ଟର ରିପୋର୍ଟ ଯାହା କହୁଛି, ତାଙ୍କର ଡେଥ୍ ଇନଷ୍ଟାଣ୍ଟ ହେଇଥିବା, ଇନଷ୍ଟାଣ୍ଟିନିୟସଲି ହେଇଥିବ, ତତ୍କ୍ଷଣାତ୍ ହେଇଥିବ ସେଇଟା, ଏଥିରେ କୌଣସି ସନ୍ଦେହ ନାହିଁ। ଯେତେବେଳେ ହସ୍ପିଟାଲକୁ ନିଆଗଲା, ତାଙ୍କର ଇସିଜି କରାଗଲା, ସେ ଯଦି ବଞ୍ଚିଥାନ୍ତେ ତାହେଲେ ଇସିଜି ମେସିନରେ ସେଇଟା ଜଣାପଡ଼ିଥାନ୍ତା। ଇସିଜି ମେସିନରୁ ଯାହା ଜଣାପଡ଼ୁଛି, ସେ ଗୁଳି ମାଡ଼ ହେଲା ପରେ ପରେ ସେ ମରିଛନ୍ତି। ସେ ହସ୍ପିଟାଲକୁ ଯେତେବେଳେ ନିଆଯାଇଥିଲା, ସେତେବେଳକୁ ସେ ଆଉ ବଞ୍ଚି ନଥିଲେ। କିନ୍ତୁ ପ୍ରହସନ କରିବା ପାଇଁ ତାକୁ ଅଣାଗଲା ଭୁବନେଶ୍ୱରକୁ ଏବଂ ଜଣେ ମୃତ ବ୍ୟକ୍ତିକୁ ନମସ୍କାର କରାଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ହସ୍ପିଟାଲକୁ ଯାଇଥିଲେ, ତାଙ୍କୁ ନବ ଦାସକୁ ନମସ୍କାର କାହିଁ କରୁଥିଲେ? ସେ ତ ଚିଫ ମିନିଷ୍ଟର, ଇଏ ତ ମିନିଷ୍ଟର, ସେ ତ ନମସ୍କାର ନର୍ମାଲି କରିବା କଥା ନୁହେଁ। ତାଙ୍କୁ ନମସ୍କାର କରୁଥିଲେ ଏଇଥିପାଇଁ, ସେତେବେଳେ ସେ ଜାଣିଥିଲେ ଯେ ନବ ଦାସ ମରିଯାଇଥିଲେଣି। ଇଏ ଇଣ୍ଟେନସନାଲ। ଯୋଉ ଜାଗାରେ ମୁଦାଲାମାନଙ୍କୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତି, ସେଇ ଜାଗାରେ ସବୁବେଳେ ସେଇ କ୍ରାଇମ ବ୍ରାଞ୍ଚକୁ ନିଯୁକ୍ତି କରାଯାଉଛି। ଧରି ନିଅନ୍ତୁ ମମିତା ମେହେର କେସ୍ରେ ସେ କ'ଣ ହେଲା? ମମିତା ମେହେର କେସ୍ରେ ଶେଷରେ ଯିଏ ମାରିଛି ବୋଲିକି ଧରାଗଲା, ତାକୁ ମାରି ଦିଆଗଲା। ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି ସେଟା ସୁଇସାଇଡ୍ କିମ୍ବା ତାକୁ କିଏ ମାରି ଦିଆଯାଇଛି ବୋଲି। ତାମାନେ ଗଭର୍ଣ୍ଣମେଣ୍ଟ ଏମାନଙ୍କର ଗୋଟେ କନସ୍ପିରେସି ହେଇକରି ରିଏଲ କଲପ୍ରିଟ କେମିତି ଖଲାସ ହବ, ତାର ଉଦ୍ୟମ ସବୁବେଳେ ଥିଲେ। ସରକାର ତାକୁ କନଭିକ୍ସନ କରିବା ପାଇଁ ଯେତେ ଇଣ୍ଟରେଷ୍ଟେଡ ନଥିଲେ, ତାକୁ ପାଗଳ ବୋଲି ଘୋଷଣା କରିବା ପାଇଁ ତାଠୁ ଅଧିକା, ଢେର ଅଧିକା ଇଣ୍ଟରେଷ୍ଟେଡ। ନର୍ମାଲି ସିବିଆଇ ଉପରେ ମୋର ବିଶ୍ୱାସ ନାହିଁ। ସିବିଆଇଟା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା କଣ୍ଟ୍ରୋଲ। ସେଇଥିପାଇଁ ମୁଁ ସବୁବେଳେ ଏସ୍ଆଇଟି ଡିମାଣ୍ଡ କରିଥିଲି, ବିଧାନସଭାରେ ବି ଏସ୍ଆଇଟି ଡିମାଣ୍ଡ କରିଥିଲି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସିବିଆଇ ଇନଭେଷ୍ଟିଗେସନ ହେଲେ ବି ମୋର କିଛି ଆପତ୍ତି ନାହିଁ। ସିବିଆଇ ଇନଭେଷ୍ଟିଗେସନ ହେବା କଥା ଏବଂ ସେଇଥିପାଇଁ ଯୋଉ କୁହାଯାଉଛି ଯେ ନବ ଦାସଙ୍କ ଝିଅ କିମ୍ବା ପୁଅ ଆପ୍ଲିକେସନ ଦିଅନ୍ତୁ, ସେଟା ଦରକାର ନାହିଁ। ଏ ଗଭର୍ଣ୍ଣମେଣ୍ଟ ପରା ଯେତେବେଳେ ଆସିଲେ, ତତ୍କ୍ଷଣାତ୍ କହିଥିଲେ ଆମେ ତାକୁ ରିଓପନ କରିବୁ ବୋଲିକିରି। 6 ମାସ 7 ମାସ ହେଇଗଲା, ସେମାନେ ରିଓପନ କାହିଁ କରିନାହାନ୍ତି? ଏଇଟା ହଉଛି ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟକୁ ମୋର ପ୍ରଶ୍ନ, ସେ କାହିଁକି ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା ସିବିଆଇ ହାତକୁ ଦେଇନାହାନ୍ତି? ରିଓପନ କରିବା କଥା। ସେମାନେ ତ ନିଜେ ଡିମାଣ୍ଡ କରୁଥିଲେ ବିଜେପି ଦଳର ଏମଏଲଏ ମାନେ, ତ ବର୍ତ୍ତମାନ ପଛଘୁଞ୍ଚା କାହିଁକି ଦଉ? ଆଜ୍ଞା, ସମ୍ଭବପର ନିଶ୍ଚିତ ଭାବରେ ହେବ। ସିବିଆଇର ଏକ୍ସପର୍ଟ ମାନେ ଅଛନ୍ତି, ମେ ବି ପଲିଟିକାଲି ଇନଫ୍ଲୁଏନ୍ସ, କିନ୍ତୁ ବହୁତ କମ୍ପିଟେଣ୍ଟ ଅଫିସର ଅଛନ୍ତି। ଯେତେ ଡେରି ହେଲେ ବି କଥା ବାହାର କରିହେବ। ଯଦି ନିରପେକ୍ଷ ତଦନ୍ତ ହେବ, ଭଲ ତଦନ୍ତ ହେବ, ନିଶ୍ଚିତ ଭାବରେ ବାହାର କରିହେବ। ସେ ଯେତେବେଳେ ଆସେମ୍ବଲିରେ ସରକାର ସ୍ୱୀକାର କରିଛି ଯେ ଏଇଟା ହେଉଛି as a part of conspiracy, they can't escape from it. ଅତଏବ କନ୍ସପିରେସି ଯଦି ହେଇଛି, ସେଇ ପାର୍ଟ ତ ଇନଭେଷ୍ଟିଗେସନ ମୋଟେ ହେଇନାହିଁ। ଯଦି କନ୍ସପିରେସି ପାର୍ଟଟା ମୋଟେ ଇନଭେଷ୍ଟିଗେସନ ହେଇନାହିଁ, ତାହେଲେ ଯଦି ହାଇକୋର୍ଟରେ ପିଟିସନ ଫାଇଲ କରାଯାଏ, ତାହେଲେ ହାଇକୋର୍ଟ କାହିଁକି ଡାଇରେକ୍ସନ ଦେବେନି ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ? Government suo motu high court move କରିପାରନ୍ତି କି ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ହାଇକୋର୍ଟକୁ ଆପ୍ଲାଏ କରିପାରନ୍ତି। It is not necessary ଯେ ଫ୍ୟାମିଲି ମେମ୍ବର୍ସ ହାଇକୋର୍ଟରେ ଆପ୍ଲାଏ କଲେ ଯାଇକିରି ଚଳିବ। ଗଭର୍ଣ୍ଣମେଣ୍ଟ ଯେତେବେଳେ କହିଥିଲେ ଯେ ଆମେ ରିଓପନ କରିବୁ, ସେମାନେ କାହିଁକି ହାଇକୋର୍ଟରେ ଆପ୍ଲିକେସନ ଦେବେନି? ସେମାନେ ହାଇକୋର୍ଟରେ, ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ ଦଉ ହାଇକୋର୍ଟରେ, ସିବିଆଇ ଇନଭେଷ୍ଟିଗେସନ କରୁ। ସିବିଆଇ ଇନଭେଷ୍ଟିଗେସନ କଲେ ବହୁତ କଥା ବାହାରିବ। କନ୍ସପିରେସି ପାର୍ଟଟା ତ ନିଶ୍ଚିତ ଭାବରେ ବାହାରିବ। କନ୍ସପିରେସି ଭାବି ଚିନ୍ତି କରି ମର୍ଡର ହେଇଛି ବର୍ତ୍ତମାନ, ଯୋଉଟାକି ନବ ଦାସଙ୍କର ପୁଅ ଝିଅମାନେ ମଧ୍ୟ ସ୍ୱୀକାର କଲେଣି। ଆଗରୁ ସେମାନେ ଆଭଏଡ କରୁଥିଲେ, ବର୍ତ୍ତମାନ ସେମାନେ କ୍ଲିୟରଲି ଆଭଏଡ ମାନୁଛନ୍ତି। ଅତଏବ there is every possibility, as a lawyer I will say, ଯେ ହାଇକୋର୍ଟ ଏଟାକୁ ରିଓପନ କରିବା ପାଇଁ ଦେଇପାରେ, ରିଇନଭେଷ୍ଟିଗେସନ ପାଇଁ କହିପାରେ। ଏଥିରେ କୌଣସି ସନ୍ଦେହ ନାହିଁ।